ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲରେ ଥାଅ। ବଢ଼ିଆ ସକାଳ ସହିତ ପୁଣି ଥରେ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏ ସକାଳଟା କିଛି ଅଲଗା ଲାଗୁଛି। ଆଜି ହେଲା ମାର୍ଗଶିର ମାସ ଶେଷ ଗୁରୁବାର। ଆଜି ହେଉଛି ଆମର ସକାଳୁ ସକାଳୁ ପୁରା ଗରମ ଗରମ ଚକୁଳି ଖିଆ ହେବ। ଚକୁଳି ପିଠା, ଚକୁଳି ହେଇଛି, ବନା ହେଇଛି, ରଖା ହେଇଛି ଅଧା ବନା ହେଇକି ରଖା ହେଇଛି ଶିକାରେ। ଏମିତି ଶିକା କାହା କାହା ଘରେ ଅଛି ଟିକେ କମେଣ୍ଟ କର। ଆମ ଘରେ ଅଛି। ଏଟା ହେଲା ପିଠଉ, ଚକୁଳି ହେବ ପୁରା ଗରମ ଗରମ ଚକୁଳି ସକାଳୁ ସକାଳୁ ଖିଆ ହେବ, ପୁରା ତାତି ଯାଉଥିବ। ତ କାଲି ରାତି ଅଧା ରାତିରେ 11ଟା 11:30 ବେଳକୁ ଆମ ଗାଁରେ ପୁରା ହାତୀ ପଲ ପୁରା ମାଡ଼ି ଆସିଲେ। ପୁରା 13-14ଟା ହାତୀ ପୁରା ଧାନ ଫାନ ସବୁ ନାଚି ଦେଇକି ଆର ଉପରେ ପୁରା ଚାଲି ଯାଇଥିଲେ। ତ ସେ ଭିଡ଼ିଓ ବି ପୁରା ଆସିବ। ରାତିରେ ମୁଁ କରିଥିଲି କିଛି କିଛିଟା, ସେଇଟା ବି ଦେଖେଇବି, ସେଟା ବି ଦେବି। ପ୍ଲସ୍ ଏଇକ୍ଷଣି ଯିବି ଦିନ ବେଳେ ଦେଖିନା ଆଇବି ଟିକେ ଆମକୁ ସେ ବାହାର ପଟେ କାହାର ଆଡ଼େ ହାତୀ ଫାତି ମାଡ଼ିକି ହାଡ଼େ ପଟୁ ଆଇତେ ନା, ପଟୁ ମାଡ଼ିତିକି ହାଡ଼େ ବି ଯିବା ଟିକେ ଦେଖିବା। ତ ଆଗ ଚକୁଳି ଦୁଇ ଚାରିଟା ଖାଇଦେବା, ତାପରେ ବୁଲି ବୁଲି ଦେଖିବା। ଏବେ ହେବ ଚକୁଳି, ପୁରା ତିଆର ହେଇଗଲା ନା। ତାହେଲେ କରିବି।
ଟିକେ ଜଣା ପଡ଼ବ ପୁରା ହାଡ଼ୁ କରିଥିଲେ।
ଆସିଗଲା ଗରମ ଗରମ ଚକୁଳି। ଗୋଟେ ଗୋଟେ ବାହାରୁଥିବ, ଗୋଟେ ଗୋଟେ ଗରମ ଗରମ ଖିଆ ହେଉଥିବ। ସକାଳୁ ସକାଳୁ ଚକୁଳିଟା ଖିଆର ବହୁତ ମଜା ଲାଗିଲା। ମୁଁ ଯାଉଛି କିଆର ଆଡ଼େ ଦେଖି ହାତୀ କାଲି ଆଡ଼େ କେତେ ନାଚ କରିଛି। କାଲି ତ ହେପଟେ ଦେଖିଥିଲି ରାତିରେ ଯାଇକି ହାତୀ ପଛେ ପଛେ ଯାଇଥିଲୁ। ଆଜି ଗୋଟେ ଝାଡ଼ୁ କେତେ କିରା ନାଚିଛି ଯେ ଦେଖି ଦେଖି ଯିବା। ସକାଳ ଖରାଟା କେମିତି ମଜା ଲାଗୁଛି ଦେଖ। ସକାଳର ସୁନ୍ଦର ଖରା। ଏଇଟା ଆମ କିଆର ଧାନ ଦୁଆ ହେଇଛି, ପେଟା ପଡ଼ିଛି। ଗୋଟେ ମିଟରରେ ଗୋଟେ ଗଛ ଉଠିଥିଲା। ଏଇ କିଆରେ ମଝେଇକି ହାତୀ ଯାଇତି ଯୋଡ଼େଇ ତିନିଟା ଯେ ନାଇଁ ଖାଇ। ମୁଁ ଏଇଠି ବି ମଝେଇତି ହାତୀ ସବୁ ଖାଇଦି ଧାନ। ଏପଟେ ବେଶୀ ନାଇଁ ହାତୀ ନଷ୍ଟ ନାଇଁ କରି, ପଡ଼ିଆ ପଡ଼ିଆ ସବୁ ପଳେଇ ଯାଇଛି। ଧାନ କିଆରେ ନାଇଁ ମଝେଇକି ଧାନ ନାଇଁ ଖାଇ। କିନ୍ତୁ ହେପଟେ ଆମର ଗାଁ ରାସ୍ତା ବାହାରିଲା ପରେ ହେପଟେ ସବୁ ନାଚି ଦେଇକି ଚାଲିଯାଇଛି। ତ ଭେଲଟେ ଆସିରେ 30-40ଟା ହାତୀ ପୁରା, 30-40ଟା ହାତୀ ହେଇଥିଲା। ସବୁ ଭାଗ ହେଇନା ପୁଣି ଏପଟେ 14ଟା କି 15ଟା ହେଇଥିଲା। ବୋଲେ 14ଟା କି 15ଟା ପୁରା ଭେଡ଼ି ହେଇକି ପୁରା ଯାଉଥିଲେ ହାତୀ। ଯାଉଥିଲେ ହାତୀମାନେ ସବୁ ଯାଉଥିଲେ ଆଗ ଆଗ, ଫରେଷ୍ଟ ବାଲା ପଛେ ପଛେ ଆଉଥିଲେ, ଚରେଇ ଚରେଇ ନେଉଥିଲେ। ଆଉ ବାଣ ନାହିଁ, ଲାଇଟ୍ ନାହିଁ, କିଛି ନାହିଁ। ତ ଏখানে ପଳେଇବା ଘରକୁ। କାକର ଯେଉଁ ପଡ଼ିଛି ଘାସ ପୁରା ଲୁଙ୍ଗି ଲୁଙ୍ଗା ମୋର ସବୁ ଓଦା ହେଇଗଲା। ତ ଏখানে ଚାଲ ଦେଖିବା ରାତି ଭିଡ଼ିଓ।
ଏଇଟା ସବୁ ଆମ କିଆର ଦୁଇଟା ଯାକ ହାତୀ ପୁରା ମଝି ହେଇକି ଦୁଇଟା ଯାକ କିଆର। ଏଇ ଦେଖ କେଡ଼େ ମୋଟା ଆକାଶରେ ପୁରା ହିରେ ହିରେ କରି ଯାଇତି, ଗୋଟେ ଧାନ କିଆର ଭିତରେ ପୁଗି ଯାଇତି, ଦଲ ପଟି ଦେଇ ପୁରା ନାଚି ଦେଇ ଆସି ଚାଲି ଯାଇତି। ଏମିତି ତ ମରୁଡ଼ି ହେଇଥିଲା, ମରୁଡ଼ି ପ୍ରସ୍ତୁତ ହେଇଛି। ଯେଉଁ ବି ଯେଉଁଗୁଡ଼ା ବି ଟିକେ ଟିକେ ଧାନ ହେଇଥିଲା, ଆଉ ସବୁ ଯଦି ହାତୀ ଖାଇବ, ଦେଖ ଟିକେ ସବୁ ମଜା ନାଇଁ ହାତୀ ଧାନ କିଆର ଭିତରେ ସବୁ ଦିଗଦାର କରିଦେଇତି ରେ ଦିଗଦାର, ଆଉ କିଛି ନାହିଁ। ଦେଖ ଏଇଟା କେଡ଼େ ହାତୀ ଯାଇଛି, କେଡ଼େ ହାତୀ ପୁରା ଗୋଟେ ମଜେଇ ଯାଇଛି କିଆର ଭିତରେ ପଶିକି। ଏଇଟା ଦେଖ, 30ଟା ହାତୀ ପୁରା ଗୋଟେ କିଆର ଯଦି ମଝେଇ ଯିବେ 30ଟା ହାତୀ ପୁରା କେମିତି 30-40ଟା ହାତୀ ଆଇଥିଲା କୁଆଡ଼େ ଭାଗ ଭୁଗା ହେଇନା ପୁଣି ଅଧା ଅଧିକି ଯାଇଥି ବୋଲୁଥିଲା। ଏ ଦେଖ କେଡ଼େ ମୋଟା ଦେଖ କିଆର ଉପରେ ପଡ଼ିଛି। ବଡ଼ ହାତୀ ଛୋଟିଆ ହାତୀ ସବୁ ମିଶିକି ଆସିଥିଲେ। ଏখানে ଆମେ ସବୁଗୁଡ଼ା ଯାଉଛୁ, ଗାଁ ଯାକ ଲୋକ ଆଇଛୁ, ଆଡ଼େ ପଛେ ପଛେ ଯାଉଛୁ।
ପୁରା ଖାଇ ଖାଇ ଆମ କିଆର ପୁରା
ସେମାନେ
ଲାଇଟ୍ ନାହିଁ, କିଛି ନାହିଁ।
ଲାଇଟ୍ କିନା ଯାଇଛି। ଏଇ ଦେଖ, ହାତୀ ପୁରା ଏଇଠି ହଗିନା ଯାଇଛି। ଯଦି ମିଛ କହୁଛି ଭାବୁଛ, ଦେଖ ପୁରା ହାତୀ କଞ୍ଚା ପୁରା ଚିକ୍ ଚିକ୍ କରୁଛି ଦେଖ।
କୋହଳା ବାହାରୁଛି, କୋହଳା ବାହାରୁଛି।
ଆଉ କିଟା ଦେଖୁଛ, ହାରେ ଗଲେ ନା, ହାରେ ହାରେ ଗଲେ ନା।
ମୁଁ ଖଜୁରୀ କନ୍ଦା ଖାଇକିନା ପୁରା ପଟେ ଯାଇଛି ଖଜୁରୀ।
କୋହଳା ଗଲେ ନା।
କୁଆଡ଼େ ଗଲେ ନା?
ଏଟା ଏପଟା ହେଇକି ଏମିତିକି ହେଠିକି ବୁଲି।
16 କି 17 ଫଟ ହାତୀ କିଆ ଗୁଟେଇକି ଜୁଡ଼େଇକି।
ଏଇ ଦେଖ, ପୁରା ରିସେଣ୍ଟଲି ପୁରା ଖାଇନି ହାତୀ, ଖଜୁରୀ ଗଛ ଖାଇଛି ପୁରା। ଏଇ କ୍ଷଣେ ଘିଚିନା ଯାଇଛି ହାତୀ। ଏଇ ଦେଖ।
ଗୋଟେ ନାହିଁ।
ହାତୀ ପୁରା ଡାକୁଆମୁଣ୍ଡା ଗାଁରେ ପୁରା ନାଚି ଦେଇକି ଚାଲିଯାଇଛି। ସବୁକ ଯାକ ଜମି ଯେତିକି ଧାନ ସବୁ ଥିଲା, ସବୁ ଖାଇଦେଇକି, ନାଚି ଦେଇକି, ହଦାଲି ଦେଇକି ଏକାଥରେ କୁଚ କୁଚା କରିଦେଇଛି।